ଫେଲ୍ ମାରିଛି ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାରର ବଜେଟ୍ ବିପରୀତ ଦିଗରେ ଗତି କରୁଛି। କେବଳ ନାଁ ପରିବର୍ତ୍ତନ କରୁଛି। ଡବଲ ଇଞ୍ଜିନ ସରକାର ଡବଲ ଦୁଃଖ ଦେଉଛି। ବସ୍ତାନି ଭାରି ପାଠଘର ଶୂନ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଜେଟ୍ ଆଲୋଚନାରେ ଭାଗ ନେଇ ସେ କହିଛନ୍ତି, ବିଜେଡି ସମୟରେ ଓଡ଼ିଶା ଏକ ଉଚ୍ଚ ଅଭିବୃଦ୍ଧି ସମ୍ପନ୍ନ ରାଜ୍ୟ ଥିଲା। ଡବଲ ଇଞ୍ଜିନ ସରକାରରେ ଅଭିବୃଦ୍ଧି ହାର 10ରୁ 8 ପ୍ରତିଶତକୁ ହ୍ରାସ ପାଇଛି। ରାଜ୍ୟର ରାଜସ୍ୱ ବଢ଼ାଇବାକୁ ସରକାରର କିଛି ବୁଦ୍ଧି ନାହିଁ। ଖୋଲା ମାର୍କେଟ ଋଣ ପରିମାଣ 46,000 କୋଟି ଟଙ୍କା ହେଲାଣି। ରାଜସ୍ୱ ଅଭିବୃଦ୍ଧି ଲାଗି ବିଜେଡିକୁ ବିଜେପି ଧନ୍ୟବାଦ ଦେବା କଥା। ମେଟ୍ରୋ ଟ୍ରେନ୍ ବଜେଟ୍ କମାଯାଇଛି। ମିଶନ ଶକ୍ତି ମା ଆଜି ରାଜରାସ୍ତାରେ। ଲକ୍ଷପତି ଦିଦିଙ୍କ ତାଲିକା ଗତ ବିଧାନସଭାରେ ମାଗିଥିଲି। ମିଶନ ଶକ୍ତି ଲାଗି ଅନୁଦାନ କମିଛି। ନବୀନ ଆହୁରି କହିଛନ୍ତି, ଚଳିତ ବଜେଟ୍ ଗତ ବଜେଟ୍ ତୁଳନାରେ 2,77,000 କୋଟିରୁ 2,90,000 କୋଟିକୁ ବୃଦ୍ଧି ପାଇଛି। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କୁ ବଜେଟ୍ ବାବଦରେ କୌଣସି ଧାରଣା ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତାରେ ଅନୁଦାନ ଆକାରରେ ପାଣ୍ଠି ପୂର୍ବ ବର୍ଷଗୁଡ଼ିକ ତୁଳନାରେ କମ୍ ରହିଛି। ଡବଲ ଇଞ୍ଜିନ ସରକାର ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବଜେଟ୍ କମାଇ ଦେଇଛନ୍ତି। ସ୍କିଲ୍ ଇନ୍ ଓଡ଼ିଶାର ନାମ ପରିବର୍ତ୍ତନ କରି ସ୍କିଲ୍ ଫର୍ the world କରିବା ଦ୍ୱାରା ଓଡ଼ିଶାର ଯୁବକ ଯୁବତୀ କିପରି ସାହାଯ୍ୟ ପାଇବେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ବିଜେପି ସରକାର 2027 ସୁଦ୍ଧା ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏହା ଏକ ଧୂଆଁ ବାଣ ବୋଲି କହିଛନ୍ତି ନବୀନ। Bureau report, news ଦୁନିଆ।